ଜଣେ ସାଧାରଣ ପରିବାରର ପିଲା, ସିଏ ଆସିକି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ରୂପରେ। ଆମର କେଉଁଝର ଜିଲ୍ଲା ସେଥିପାଇଁ ଗର୍ବିତ, ଆମେ ମଧ୍ୟ ଗର୍ବିତ। ମୁଁ ଆଉ କିଛି କହିପାରୁନି, ମୋର ଆଉ କୌଣସି ବାକ୍ୟ ନାହିଁ। ଏଇଟା ସାରା ଓଡ଼ିଶାର ପାଇଁ ମୁଁ ଭାବୁଛି ସାର୍ଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ତ ସେଇଟା କେବେ ପୂରଣ ହେବ ମୁଁ ସେଇଟା କହୁନି, କିନ୍ତୁ ମୋତେ ଲାଗୁଛି ତାଙ୍କର ପୁଅ ଭଳି ଇଏ କାମ କରିବେ।
ମୋହନ ମାଝୀଙ୍କ ନାଁ ଘୋଷଣା ପରେ ତାଙ୍କ ଘରେ ତ ଅନେକ ଲୋକଙ୍କ ଆଗମନ ହେଉଛି, ସମସ୍ତେ ଉତ୍ସାହ ଅଛନ୍ତି, ଉତ୍ସାହିତ ଅଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ଯିଏକି ଭୁବନେଶ୍ୱର ଜିଲ୍ଲାର ବିଜେଡ଼ିର ଯୁବ ବିଜେଡ଼ି ମହିଳାର ସଭାପତି ଅଛନ୍ତି। ସିଏ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, କେତେ ଖୁସି ଲାଗୁଛି?
ଏଠି ଶୁଭେଚ୍ଛାର କଥା ନାହିଁ, ଏଇଟା ପରିବାରର କଥା, ଜିଲ୍ଲାର କଥା। ଯେହେତୁ ମୁଁ କେଉଁଝରରୁ ବଢ଼ିକି ଆଜି ଏତିକି ବାଟ ଆସିଛି, ଯଦି ମୋହନ ଭାଇ ଆମର, ଆମେ ତାଙ୍କର ପରିବାରର ସଦସ୍ୟ। ମୁଁ ବି ସିଏ ମୋତେ ଭଉଣୀ ରୂପରେ ସବୁବେଳେ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କୁ ଭାଇ ରୂପରେ ସମ୍ମାନ ଦେଇଛି। ଖାଲି ଏ ଅଞ୍ଚଳ ନୁହଁ, ଓଡ଼ିଶା ସାରା ଦଳ ବର୍ଣ୍ଣ ନିର୍ବିଶେଷରେ ମୋହନ ଭାଇ ସମସ୍ତଙ୍କର ପ୍ରିୟ ରହିବେ, ଏ ଆଶା ଆଉ ବିଶ୍ୱାସ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ହରେଇ ସାରିଲା ପରେ ମୁଖ୍ୟମନ୍ତ୍ରୀ ପଦରୁ ମନ ଭିତରେ ବହୁତ ଆଶା ଆକାଂକ୍ଷା ଲାଗି ରହିଥିଲା, କିଏ ଏମିତି ଜଣେ ହେବ ଯିଏକି ସାରା ରାଜ୍ୟକୁ ଚଳେଇବ। ଇଏ ମୁଁ ଯେତେବେଳେ ମୋହନ ଭାଇଙ୍କ ନାଁ ଘୋଷଣା ସରିଲା, ମୋ ପାଦ ତଳେ ଲାଗିଲାନି। ମୁଁ ବହୁତ ଖୁସି ହେଲି, ବହୁତ ଗର୍ବ ଅନୁଭବ କଲି ଯେ ଜଣେ ସାଧାରଣ ପରିବାରର ପିଲା ସିଏ ଆସିକି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ରୂପରେ। ଆମର କେଉଁଝର ଜିଲ୍ଲା ସେଥିପାଇଁ ଗର୍ବିତ, ଆମେ ମଧ୍ୟ ଗର୍ବିତ। ସମସ୍ତଙ୍କୁ ନେଇକି ଚାଲିବେ ସେଠି, ଏଠି ଦଳର
ଭାଇଙ୍କୁ ଦେଖିଲେ ପ୍ରଥମେ କ'ଣ କହିବେ?
ନିଶ୍ଚିତ କିଛି ତ କହିପାରିବିନି। ଆମମାନଙ୍କର ବହୁତ ଗର୍ବ ତାଙ୍କୁ। ମୁଁ ଯେଉଁ ଦଳରେ ଥାଏ ନା କାହିଁକି, ଯେତେବେଳେ ବି ସିଏ ଦେଖେଇ ଦିଅନ୍ତି ଅପା ବୋଲି ସବୁବେଳେ ସେ ସମ୍ବୋଧନ କରିକି ଡାକି ନିଅନ୍ତି। ଘରେ ମଧ୍ୟ ଭାଉଜ ମୋ ଘରେ ଯାଇକି ପହଞ୍ଚି ଯାଆନ୍ତି ମଝିରେ ମଝିରେ ଯାଇକି। ମୁଁ ଆଉ କିଛି କହିପାରୁନି, ମୋର ଆଉ କୌଣସି ବାକ୍ୟ ନାହିଁ। ଏଇଟା ସାରା ଓଡ଼ିଶାର ପାଇଁ ମୁଁ ଭାବୁଛି ସାର୍ଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ତ ସେଇଟା କେବେ ପୂରଣ ହେବ ମୁଁ ସେଇଟା କହୁନି, କିନ୍ତୁ ମୋତେ ଲାଗୁଛି ତାଙ୍କର ପୁଅ ଭଳି ଇଏ କାମ କରିବେ। ଅଛି।
ବିଜେଡି ନେତ୍ରୀ ହିସାବରେ ମୋହନ ଭାଇ ସେଇ ମୁଖ୍ୟମନ୍ତ୍ରୀଙ୍କ ଆପଣ ଯୋଉ ତୁଳନାତ୍ମକ ଦେଖୁଛନ୍ତି?
ନାଇଁ, ମୁଁ ସେ ତୁଳନା କେବେ କରିବି ନାହିଁ, କାରଣ ତାଙ୍କ ସହିତ ମୁଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ସାର୍ଙ୍କ କଥା କେବେ ବି ମୁଁ ତୁଳନା କରିବିନି। କିନ୍ତୁ ମୁଁ ଏତିକି ନିଶ୍ଚିତ ଭାବରେ କହିବି, ଇଏ ମଧ୍ୟ ଜଣେ ସମସ୍ତଙ୍କର ପ୍ରିୟ ହେଇକି ରହିବେ, ସମସ୍ତଙ୍କ ସାଙ୍ଗରେ ରହିବେ, ଏ ବିଶ୍ୱାସ ଆମର ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଜଣେ ବିଜେଡିର କର୍ମୀ ମଧ୍ୟ ସିଏ ନିଜେ ସିଧାସଳଖ କହିଛନ୍ତି ଯେ ମୋହନ ଭାଇ ଏପରି କିଛି କାମ କରିବେ ଯାହାକି ପୁଣି ସମସ୍ତଙ୍କ ହୃଦୟରେ ଘର କରି ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।